ଘନ କୁହୁଡ଼ି ପାଇଁ ଓଲଟିଲା ପରିବା ଗାଡ଼ି। ବଡ଼ ଖବର ଆସୁଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବିଜାଢିଅ ନିକଟରେ ଟ୍ରକ୍ଟି ଓଲଟି ପଡ଼ିଛି। ଘନ କୁହୁଡ଼ି ପାଇଁ ଆଜି ସକାଳୁ ସକାଳୁ ଭାରସାମ୍ୟ ହରାଇ ରାସ୍ତା ଉପରେ ଓଲଟି ପଡ଼ିଛି। କଟକରୁ ବିଭିନ୍ନ ପନିପରିବା ବୋଝେଇ କରି କାମାକ୍ଷାନଗର ସାପ୍ତାହିକ ହାଟକୁ ଆସୁଥିବା ବେଳେ ଏ ଦୁର୍ଘଟଣା ଘଟିଛି। ଗାଡ଼ିରେ ଲୋକଙ୍କର କିଛି କ୍ଷତି ହୋଇନଥିବା ବେଳେ ରାସ୍ତାରେ ପରିବା ଗଡ଼ୁଛି। ତ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବିଜାଢିହ ନିକଟରେ ଟ୍ରକ୍ଟି ଓଲଟି ପଡ଼ିଛି। ପରିବା ବୋଝେଇ ଟ୍ରକ୍ ଘନ କୁହୁଡ଼ି ପାଇଁ ଏହା ଓଲଟି ପଡ଼ିଥିବା ସୂଚନା ମିଳିଛି। କଟକରୁ ବିଭିନ୍ନ ପନିପରିବା ବୋଝେଇ କରି କାମାକ୍ଷାନଗର ସାପ୍ତାହିକ ହାଟକୁ ଏ ଟ୍ରକ୍ଟି ଆସୁଥିଲା, କିନ୍ତୁ ଗାଡ଼ିରେ ଯେଉଁ ଡ୍ରାଇଭର ଏବଂ ଅନ୍ୟ ଲୋକ ରହିଥିଲେ ସେମାନଙ୍କର କୌଣସି କ୍ଷତି ହୋଇନାହିଁ, କିନ୍ତୁ ରାସ୍ତାରେ ପରିବା ଗଡ଼ୁଛି, ଯାହାର ଚିତ୍ର ଆପଣ ଦେଖୁଛନ୍ତି ଯେ କେମିତି ପୁରା ଓଲଟି ପଡ଼ିଛି ପରିବା ବୋଝେଇ ଟ୍ରକ୍ଟି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବିଜାଢିହ ନିକଟରେ ଏ ଦୁର୍ଘଟଣା ଘଟିଛି ଏବଂ ଯେହେତୁ ଘନ କୁହୁଡ଼ି ରହିଥିଲା, ତେଣୁ କୁହାଯାଉଛି ଯେ ଭାରସାମ୍ୟ ହରାଇ ଏହି ଟ୍ରକ୍ଟି ଓଲଟି ପଡ଼ିଲା। ଏ ରାସ୍ତାର ଚିତ୍ର ଆପଣ ଦେଖୁଛନ୍ତି, ଯେଉଁ ରାସ୍ତାରେ ଦୁର୍ଘଟଣା ଘଟିଛି ଏବଂ ପରିବା ବୋଝେଇ ଟ୍ରକ୍ଟି ଓଲଟି ପଡ଼ିବା ଫଳରେ ପରିବା ଗୁଡ଼ିକ କେମିତି ରାସ୍ତା ଉପରେ ରହିଛନ୍ତି, ପଡ଼ି ରହିଛନ୍ତି, ତା ଆପଣ ଦେଖିପାରୁଛନ୍ତି। ବସ୍ତା ଗୁଡ଼ିକ କେମିତି ଅଜାଡ଼ି ହୋଇ ପଡ଼ି ରହିଛି। ରାକେଶ ଦେଉରୀ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି। ରାକେଶ, ଢେଙ୍କାନାଳରେ ଏଭଳି ଏକ ଦୁର୍ଘଟଣା ଘଟିଛି, ତ ପୁରା ସୂଚନା ଏ ବାବଦରେ କ'ଣ, କେତେବେଳେ ଏ ଦୁର୍ଘଟଣା ଘଟିଲା ଏବଂ କ'ଣ ପ୍ରତିକ୍ରିୟା ପ୍ରକୃତରେ ଆସୁଛି ସେଠାରୁ ଯେ କେଉଁଭଳି ପରିସ୍ଥିତିରେ ଗାଡ଼ିଟି ଓଲଟି ପଡ଼ିଲା?
ନିଶ୍ଚିତ ଯଦି କହିବା ଯେ କାମାକ୍ଷାନଗର ଅଞ୍ଚଳରେ ପାଖାପାଖି 4-5 ଦିନ ହେଲାଣି ଘନ କୁହୁଡି ଲାଗି ରହୁଛି। ଇଏ ଆଜି ଥିଲା କାମାକ୍ଷାନଗର ସାପ୍ତାହିକ ସୋମବାର ହାଟ। ତେଣୁ କାମାକ୍ଷାନଗର ସାପ୍ତାହିକ ସୋମବାର ହାଟକୁ ଗୋଟେ ଟାଟା 407 ଗାଡିରେ କଟକରୁ ବିଭିନ୍ନ ପ୍ରକାର ପନିପରିବା ବୋଝେଇ ହୋଇ କାମାକ୍ଷାନଗର ସାପ୍ତାହିକ ହାଟକୁ ଆସୁଥିଲା ବେଳେ ଢେଙ୍କାନାଳ କାମାକ୍ଷାନଗର ମୁଖ୍ୟ ରାସ୍ତା କାମାକ୍ଷାନଗର ଥାନା ବିଜାଡିହ ନିକଟରେ ଗାଡିଟି ଭାରସାମ୍ୟ ହରାଇ ରାସ୍ତାରେ ଓଲଟି ପଡିଛି। ପୁରା ଯଦି କହିବା ଘଟଣା ଏଭଳିଆ ଥିଲେ ରାସ୍ତା ମଝିରେ ଗାଡିଟି ଓଲଟି ପଡିଛି। ଯଦି ଏଭଳିଆ କୁହୁଡି ପଡୁଛି, ମୁହଁକୁ ମୁହଁ ମଧ୍ୟ ଦେଖାଯାଉନି। ଗାଡିଟି ଯେତେବେଳେ ଆସୁଥିଲା ସେ ପାଖାପାଖି ସମୟ କହିବା ଅନୁମାନ କରିବା ସେ 6ରୁ 6:30 ଭିତରେ ଏ ଘଟଣାଟି ଘଟିଛି। ଯେତେବେଳେ ଗାଡିଟି ଓଲଟି ପଡିଛି, ସୌଭାଗ୍ୟବଶତଃ ଗାଡିରେ ଥିବା ଚାଳକ ଓ ଅନ୍ୟ ଜଣେ ତାଙ୍କର ବିଶେଷ କିଛି କ୍ଷତି ହୋଇନାହିଁ, କିନ୍ତୁ ସମ୍ପୂର୍ଣ୍ଣ ଭାବେ ପନିପରିବା ଗୁଡିକ ରାସ୍ତା ଉପରେ ପଡି ରହିଛି। ଆଉ ତାକୁ ସଂଗ୍ରହ କରିବାରେ ଏମାନେ ଲାଗିଛନ୍ତି ବ୍ୟବସାୟୀ ମାନେ। ତାଙ୍କର ଯୋଉ ପଡୋଶୀ ବ୍ୟବସାୟୀ ଅଛନ୍ତି କିମ୍ବା ସେମାନେ ଯାହାକୁ ମାଲ ଦେବା ପାଇଁ କାମାକ୍ଷାନଗର ହାଟରେ ଯୋଉ ବ୍ୟବସାୟୀ ମାନଙ୍କୁ ଜିନିଷ ଦେବା ପାଇଁ ଆଣୁଥିଲେ, ସେମାନଙ୍କୁ ମଧ୍ୟ ଡାକୁଛନ୍ତି। ସେଠି ଦେଖିଲା ପରେ ଯାହା କିଛି ସଂଗୃହୀତ ହବ, ସଂଗୃହୀତ ହେଲା ପରେ ପୁଣି ସେ ହାଟକୁ ଆସିବ। ଏଇଟା ଅନୁମାନ କରାହଉଛି ଯେ ଘନ କୁହୁଡି ଯେହେତୁ ପଡିଯାଇଛି, ତେଣୁ ନିହାତି ଭାବେ ଗାଡିର ଯେତେବେଳେ ହାଟ ସମୟ ହେଇଯାଉଛି, ଏ ସୋମବାର ସାପ୍ତାହିକ ହାଟ ସକାଳ ପାଖାପାଖି 6:30 7ଟାରୁ ହାଟ ଆରମ୍ଭ ହେଇଯାଏ। ତ ଇଏ ଯେତେବେଳେ ଦ୍ରୁତ ଗତିରେ ଅନୁମାନ କରାଯାଉଛି ଗାଡି ଆସିଥିବ, ତେଣୁ କୌଣସି କାରଣ ପାଇଁ ଭାରସାମ୍ୟ ହରାଇ ରାସ୍ତା ମଝିରେ ହିଁ ବୋଧେ ଚାଳକ ଅସାବଧାନତା ପାଇଁ ହଉ କିମ୍ବା କୌଣସି କାରଣ ଯାନ୍ତ୍ରିକ ତ୍ରୁଟି ପାଇଁ କୌଣସି କାରଣ ପାଇଁ ହଉ ଗାଡି ଯେତେବେଳେ ବ୍ରେକ୍ ଲଗେଇ ଦେଇଥିବେ କିମ୍ବା କଣ କିଛି ହେଇଥିବ, ତ ରାସ୍ତା ମଝିରେ ସମ୍ପୂର୍ଣ୍ଣ ଭାବେ ଗାଡିଟି ଓଲଟି ପଡିଛି। ଆଉ କୌଣସି ମଣିଷର ଯଦି କ୍ଷୟକ୍ଷତି ବିଶେଷ କିଛି ନୁହେଁ, କିନ୍ତୁ ପନିପରିବା ବହୁତ କିଛି ନଷ୍ଟ ହୋଇଯାଇଛି ସେମାନଙ୍କର। ଆଉ ସେମାନେ ମଧ୍ୟ ପୋଲିସର ସହାୟତା ମଧ୍ୟ ମାଗିଛନ୍ତି। ବର୍ତ୍ତମାନ କାମାକ୍ଷାନଗର ଥାନା ପୋଲିସ ଘଟଣାସ୍ଥଳକୁ ଯାଇଥିବାର ସୂଚନା ରହିଛି। ଆଉ ସ୍ଥାନୀୟ ବାସିନ୍ଦା ମାନେ ମଧ୍ୟ ସହଯୋଗ କରୁଛନ୍ତି କି କିଭଳି ସେ ପନିପରିବା ପୁଣି ଅନ୍ୟ ଗାଡି ଦ୍ୱାରା କାମାକ୍ଷାନଗର ହାଟକୁ ପଠାଯାଇ ପାରିବ, ତାର ବ୍ୟବସ୍ଥା ମଧ୍ୟ କରାଯାଉଛି। ପାଖାପାଖି 4ରୁ 5 ଦିନ ଘନ କୁହୁଡି ଲାଗି ରହୁଛି। ପାଖାପାଖି ଦିନ 9ଟା 10ଟା ପର୍ଯ୍ୟନ୍ତ କୁହୁଡି ଅଞ୍ଚଳରେ ଲାଗି ରହୁଛି।
ଘନ କୁହୁଡ଼ି ଯୋଗୁଁ ଏଭଳି ଏକ ଅଘଟଣ ଘଟିଛି ଏବଂ ଏ ପନିପରିବା ଗୁଡ଼ିକୁ ତା ଭିତରୁ କିଛି ନଷ୍ଟ ହୋଇଯାଇଥିବା କୁହାଯାଉଛି ଏବଂ ଏ ପନିପରିବା ଗୁଡ଼ିକୁ କେମିତି ସାପ୍ତାହିକ ହାଟରେ ପହଞ୍ଚାଯିବ ସେଥିପାଇଁ ମଧ୍ୟ ପ୍ରୟାସ ଚାଲିଛି ପ୍ରଶାସନ ପକ୍ଷରୁ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ରାକେଶ।